ପଇସା ଖର୍ଚ୍ଚ କରିବା ପାଇଁ ମତେ ଇଚ୍ଛା।
କେତେ ଥର ଛିଡଉଛୁ ଜିନିଷଟାକୁ?
ଛିଣ୍ଡି ତ ଗଲା, ମୁଁ କଣ କରିବି?
ଛିଣ୍ଡିଗଲା? କେମିତି ଛିଣ୍ଡିଲା କହୁନୁ?
ସେଥର କଣ ମୁଁ ଛିଣ୍ଡେଇଥିଲି? ସେଥର ତ ପୁଅ ଛିଣ୍ଡେଇ ଦେଇଥିଲା।
ନା ନା ନା, ସେତେବେଳେ ମନକୁ ଛିଡିଗଲା।
ପୁଅ ଛିଣ୍ଡେଇ ଦେଇଥିଲା।
ତୋ ସବୁ ଜିନିଷ ଗୁରା ମନକୁ ଛିଡି ଯାଉଛି। ତୋର ମଙ୍ଗଳସୂତ୍ର 6-7 ଥର ସଜାଡା ହେଲାଣି, ଜାଣିଛୁ?
ନା ଘଇତାଟାକୁ ରେସ୍ପେକ୍ଟ ଦେନେ, ରେସ୍ପେକ୍ଟ ତ ଦଉନାହିଁ, ଆଉ ମଙ୍ଗଳସୂତ୍ର ଛିଡ଼େଇବନି ଆଉ କଣ ଛିଡ଼େଇବ?
ଆରେ କାଲି କଣ କହିଲୁ? କାଲି ମୁଁ ସଜାଡିକି ଆଣିଥିଲି।
ଆଉ ମୁଁ କହିଲି ଗୁରୁବାର ହେଇଯିବ।
କଣ ଗୁରୁବାର ହେଇଯିବ? ତୋର କେମିତି ଛିଡି ଯାଉଛି ବେ? ଗୋଟେ ଲକ୍ଷ୍ମୀ ଛଡା କାମ ଭାଇ।
ଇଏ ହଁ, ତାକୁ ଶୀଘ୍ର ଶୀଘ୍ର କାଢିଦେଲ, କାଢିଦିଅ।
ହଁ, ଛିଡେଇଲି ତ, ଆଉ କହୁଛୁ କଣ? ଯା।
ସଜାଡି।
ସେ କଣ କହୁଛୁ ବୁଝିପାରୁନୁ? ମୁଁ ୟୁଟ୍ୟୁବରୁ ପଇସା କମାଉଛି, ମୁଁ ଛିଡ଼େଇନି, ଆଉ ତୋର କଣ ହେଲା? ତୁ ଗୁଁ ଗୁଁ ଡାକୁଛୁ ବା? ଏଇ କଥା ସେ କହୁଛି ତତେ।
ମାରିବି ଠୋକି ନା ତୋ ନିଶା ଛଡେଇ ଦେବି ସକାଳୁ ସକାଳୁ, ବୁଝିଲୁ? ଯା ମୋ ମୁହଁ ତୁ ଗଲୁ, ଯାଉଛୁ ଏଠି।
ସକାଳୁ ସକାଳୁ ତମେ
ଛିଡିଲା ଛିଡିଲା, ଯା, ତୁ ତୋର ପଳା।
ସକାଳୁ।
ବେଶୀ ମୁଣ୍ଡ ଖରାପ ହଉଛି ମୋର।
ମୁଁ ବୋଧେ ଜାଣି ଜାଣି ଛିଣ୍ଡେଇ ଦେଲି, ଦି ଜଣ ଯାକ ଯେମିତି ଆଉଛ।
ଆରେ ଠୋକିନା ମାରିବା କଥା ତ ମାରିଦବୁ, ଟିକେ ସିନ୍ ଖାଲି କ୍ରିଏଟ କରି ଲୋକଙ୍କୁ ଚୁତିଆ କାହିଁ ବନଉଛ ବା?
ସକାଳୁ ସକାଳୁ ଗୋଟେ କଥା କହିଲା ବେଳକୁ ସମସ୍ତେ ମୋ ପାଇଁ ଚିଲେଇକି ଇଏ କରୁଛନ୍ତି ଗୋଟେ ଗଲା। କିଏ କାହାକୁ ତ ବୁଝିବେ ନାହିଁ। କିଏ ଜାଣି ଜାଣି ଗୋଟେ ଜିନିଷଟା ଛିଣ୍ଡେଇ ଦିଏ ନା କଣ ଯେ।
ତମର ଶାଶୁ ବା ବୁଢୀ ମାଉସୀ, ଆଟଲିଷ୍ଟ ତାକୁ ଟିକେ କୁହ, ଇଏ ଯାତ୍ରା ଭିତରେ ଟିକେ ବୁଝାବୁଝି ସିନ୍ଟା ରହୁ। କିଛି ତ ରହୁନି, ଭଲ ଲାଗୁନି। ଆଉ ଟିକେ ବୁଝାବୁଝି, ଫଟାସ ଫଟାସ ମାଡ଼ କ୍ରିଏଟ, ଏସବୁ ସିନ୍ଟା ରହିଲେ ଦର୍ଶକ ଭଲ ଦେଖନ୍ତେ।
ଯେମିତି କହୁନୁ ରେ, ତୁ ଯେମିତି କହୁଛୁ ମୁଁ ଜାଣି ଜାଣି ଛିଡେଇ ଦେଲି, ଆଉ କଣ ଅଜାଣତେ ତୁ ଛିଡଉଛୁ? ଅଜାଣତେ ଛିଡଉଛୁ?
କଣ ମୁଁ ଭିଡିକି ଛିଣ୍ଡେଇ ଦଉଛି?
ନା, ତୁ ଛିଡଉଛୁ କେମିତି? ତୋର ତୁ ପଇସାର ଭ୍ୟାଲୁ ବୁଝୁନୁ।
ଆବେ ପଇସା ପୁରା ସେ ରୋଜଗାର କରୁଛି, ପଇସାର ଭ୍ୟାଲୁ ସେ କାହିଁ ବୁଝିବ? ତୁ ସିନା ଦେଲେ ସେ ଭ୍ୟାଲୁ ବୁଝିବା ପାଇଁ ଚେଷ୍ଟା କରନ୍ତା।
ପଇସାର ଭ୍ୟାଲୁ ବୁଝୁଛୁ ନା ବୁଝୁନୁ?
ମତେ ଆଉ ଦବନି କି ଏତେ କଥା କହିବନି।
ତୁ ପିନ୍ଧି ନା କିଛି, ତୁ ପିନ୍ଧି ନା।
ମତେ ଆଉ କିଛି ଜିନିଷ ଦବନି।
ଏଇଗୁଡ଼ା ସୋସିଆଲ ମିଡିଆରେ ପକେଇବୁ ନା କଣ?
ପିନ୍ଧିବାର।
ଆରେ ସୋସିଆଲ ମିଡିଆରେ ପକେଇବା ପାଇଁ ତ ଇଏ ଯାତ୍ରା କରୁଛ ତମେ, ପୁଣି କଣ ଏମିତିଆ କଥା କହୁଛୁ? ଲୋକ ଜାଣିପାରୁନାହାନ୍ତି ତତେ, ଯେ ବୁକା ଚୁଦା ସବସ୍କ୍ରାଇବର ସେଇମାନେ ଜାଣିପାରୁନାହାନ୍ତି।
ନାଇଁ କି ମତେ ଏତେ କଥା କି କହିବାର ନାହିଁ। ପିନ୍ଧିଲେ ସିନା ଶୁଣିବା ପାଇଁ ପଡିବ, ନ ପିନ୍ଧିଲେ କାହିଁ ଶୁଣିବା ପାଇଁ ପଡିବ?
ଆଉ ଟିକେ ଅମୃତାଞ୍ଜନ ଲଗେଇ ଦିଅ, ଆଖିରୁ ଲୁହଟା ଟିକେ କମ୍ ବହୁଛି। ଭଲସେ ବହିଲେ ଲୋକ ଭାବିବେ ଠିକ କହୁଛି, ଅଭିନୟ କରୁନି।
ମୋ ପାଖରେ ଯେତକ ଜିନିଷ ଅଛି ସବୁ ତମର ନେଇଯାଅ, ମୋର କିଛି ଦରକାର ନାହିଁ କି ମତେ ଏତେ କଥା କେହି କହିବାର ନାହିଁ।
ଯା, ପଳା ଯା।
ହେଲା।
ଯା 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 ଯା, ତୁ ଯା, ମୋବାଇଲ ନେଇକି ସେ ଯା ତୁ ତୋର।
ମୋବାଇଲରେ ଯାତ୍ରା କଲେ ପଇସା ଆସୁଛି, ଯାତ୍ରା କରୁଛି ସେ, ମୋବାଇଲ ନେଇକି ପଳେଇବ। କି କଥା ତୋର ଭାଇ, କି କଥା!
ତୁ ଦେଇଛ ବୋଲି ସିନା ଏତେ କଥା କହୁଛ, ନଦେଲେ ନ ରଖିଲେ।
ଭାଇ କହୁନି, ତୁ ଲକ୍ଷ୍ମୀ ଛଡା ଭଳିଆ ଘରେ ଡେଲି ଜିନିଷରେ ଛିଡେଇବୁ, ତତେ ଆମେ କହିବୁନି? I ଠିକ କହୁଛୁ ନା ଭୁଲ କହୁଛୁ କହୁନୁ? ଜିନିଷଟା ତୁ ଛିଡେଇବୁ, ଲୋକ ପାଉନାହାନ୍ତି, ତୁ ପାଉଛୁ ବୋଲି ସେଥିପାଇଁ ଏମିତି ହଉଛି। ଲୋକ ପାଉ
ସୁନାର ଟିକେ ମଙ୍ଗଳସୂତ୍ର ଦେଇଛୁ ନା ଡାଇମଣ୍ଡର ମଙ୍ଗଳସୂତ୍ର ଦେଇଛୁ ବା ଲୋକ ପାଉନାହାନ୍ତି? ତୁ ଏକା ପାଉଛୁ, ତ ମାଇପକୁ ଦଉଛୁ।
ପାଉନାହାନ୍ତି, ପିନ୍ଧିବା ଖଣ୍ଡେ ପାଉନାହାନ୍ତି। ହେଲା, ଛାଡ, ଯା ଯା ଯା, ତୁ ଗଲୁ। କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
ଯେତକ ଜିନିଷ ଅଛି ସବୁ ତମେ ନେଇଯାଅ, ମୋର ଦରକାର ନାହିଁ।
ଭୁଲ କରୁଛୁ, ମାନିବନି ମୁଁ ଭୁଲ କରୁଛି।
ରଖିଲେ ସିନା ମତେ ଏତେ କଥା କହିବ। ସବୁବେଳେ ଗୋଟେ ଇଏ ଦେଇ ଦେଇ କହିବାକୁ ଗୋଟେ ଅଭ୍ୟାସ ହେଇଗଲାଣି ନା କଣ?
କାମ କରୁନ, ବଢ଼ିଆ ଭ୍ୟୁ ଯିବ, ହାଇଲାଇଟ୍ ହବ। 15 ଦିନ ଖଣ୍ଡେ ରାଗିକି ବାପ ଘରକୁ ପଳା, ସେଠି ବ୍ଲଗ୍ ବନାଅ ଏକା ଏକା, ପୁରା କାନ୍ଦି ବୁଗାଳି ଇମୋସନ୍ ହୋଇ ଛାତ ମାତ୍ର ଗଡ଼ି, ବଢ଼ିଆ ପଇସା ଆସିଯିବ, ମଙ୍ଗଳସୂତ୍ର ଡବଲ ଡବଲ ହେଇଯିବ।
ପୁଣି ଘରକୁ ଫେରି ଆସିବ।